ନମସ୍କାର, ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ। ଆପଣ ଦେଖୁଛନ୍ତି ଆପଣଙ୍କ ପ୍ରିୟ ଚ୍ୟାନେଲ ଦିନଲିପି ଲାଇଭ୍। ମୁଁ ଆପଣଙ୍କ ସହ ଅସିତ। ଲୋହଗଡ଼ ଦୁର୍ଗ, ଏ ଦୁର୍ଗ ଏବେ ଭାରି ଚର୍ଚ୍ଚାରେ। ପୁନେର କେତନ ଅଗ୍ରୱାଲଙ୍କ ମୃତ୍ୟୁ ପରେ ଲୋହଗଡ଼ ଦୁର୍ଗ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ତେବେ କ'ଣ ରହିଛି ଏହାର ଇତିହାସ? ନିକଟରେ ହୋଇଥିବା ହତ୍ୟାକାଣ୍ଡକୁ ନେଇ ଚର୍ଚ୍ଚାକୁ ଆସିଛି ଲୋହାଗଡ଼ ଦୁର୍ଗ। ମହାରାଷ୍ଟ୍ରର ପୁନେ ଜିଲ୍ଲାରେ ଅବସ୍ଥିତ ହେଉଛି ଏକ ପର୍ବତୀୟ, ଯାହା ପର୍ବତ ଶିଖର ମଧ୍ୟରେ ରହିଛି। ଏ ଦୁର୍ଗ ପୁନେରୁ ପ୍ରାୟ 52 କିଲୋମିଟର ଦୂରରେ ସହ୍ୟାଦ୍ରି ପାହାଡ଼ ଉପରେ ଅବସ୍ଥିତ ରହିଛି। ଏହା ସମୁଦ୍ର ପତନରୁ ପ୍ରାୟ 1033 ମିଟର ଉଚ୍ଚତାରେ ଅବସ୍ଥିତ। ମହାରାଷ୍ଟ୍ର ପର୍ଯ୍ୟଟନ ବିଭାଗ ଅନୁଯାୟୀ ଲୋହଗଡ଼ ଦୁର୍ଗର ପ୍ରାୟ 1000 ବର୍ଷର ଇତିହାସ ରହିଛି। ଏହାର ନିର୍ମାଣ କାର୍ଯ୍ୟ ଦଶମ ଶତାବ୍ଦୀରେ ଲୋହତାମିଆ ରାଜବଂଶ ସମୟରେ ଆରମ୍ଭ ହୋଇଥିଲା। ଦର୍ଶକ ବନ୍ଧୁ, ଏ ଦୁର୍ଗ ଉପରେ ଚାଲୁକ୍ୟ, ରାଷ୍ଟ୍ରକୂଟ, ଯାଦବ ବଂଶ ସହ ବହମନି, ନିଜାମ, ମୋଗଲ ଏବଂ ମରାଠା ଶାସକଙ୍କ ଅଧୀନରେ ରହିଥିଲେ। ଏହି ସମୟ ମଧ୍ୟରେ ଏ ଦୁର୍ଗ ମଜବୁତ ହେବାର ଲାଗିଥିଲା। ଦର୍ଶକ ବନ୍ଧୁ, ମହାରାଷ୍ଟ୍ରର ସହ୍ୟାଦ୍ରି ପାହାଡ଼ ଉପରେ ଅବସ୍ଥିତ 1000 ବର୍ଷର ପୁରୁଣା ଲୋହାଗଡ଼ ଦୁର୍ଗର ରହିଛି ଚାରୋଟି ପ୍ରବେଶ ଦ୍ୱାର, ଯାହାର ନାଁ ହେଉଛି ଗଣେଶ ଦ୍ୱାର, ନାରାୟଣ ଦ୍ୱାର, ହନୁମାନ ଦ୍ୱାର, ମହାଦ୍ୱାର। ଏହି ଦ୍ୱାରରେ ହୋଇଥିବା କାରୁକାର୍ଯ୍ୟ ମରାଠୀ କଳା ଏବଂ ସଂସ୍କୃତିର ଏକ ଅନନ୍ୟ ଉଦାହରଣ। ଏହାର ଗୋଟିଏ ଅଂଶ ବିଛା ଲାଞ୍ଜ ପରି ଆକୃତିର ଦେଖାଯାଏ, ଯାହାକୁ ବିଛୁ କଡ଼ା କୁହାଯାଏ। ଏହି ସ୍ଥାନରୁ ସୁନ୍ଦର ସହ୍ୟାଦ୍ରି ପାହାଡ଼ର ଦୃଶ୍ୟମାନ ହୋଇଥାଏ। ମରାଠା ସାମ୍ରାଜ୍ୟର ପ୍ରତିଷ୍ଠାତା ଛତ୍ରପତି ଶିବାଜୀ ମହାରାଜ 1648 ଖ୍ରୀଷ୍ଟାବ୍ଦରେ ଲୋହାଗଡ଼ ଦୁର୍ଗ ଦଖଲ କରିଥିଲେ। 1665 ମସିହାର ଜୁନ 11 ତାରିଖରେ ଛତ୍ରପତି ଶିବାଜୀ ମହାରାଜ ଏବଂ ମୋଗଲ ସାମ୍ରାଜ୍ୟର ସେନାପତି ରାଜା ଜୟସିଂହ ପ୍ରଥମଙ୍କ ମଧ୍ୟରେ ପୁରନ୍ଦର ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ଏହି କାରଣରୁ ଛତ୍ରପତି ଶିବାଜୀଙ୍କୁ ତାଙ୍କର 23 ଦୁର୍ଗ ମୋଗଲ ଶାସକଙ୍କୁ ସମର୍ପଣ କରିବାକୁ ପଡ଼ିଲା, ଯାହା ମଧ୍ୟରେ ଐତିହାସିକ ଲୋହଗଡ଼ ଦୁର୍ଗ ସାମିଲ ରହିଥିଲା। ହେଲେ ତଥାପି ଛତ୍ରପତି ଶିବାଜୀ 1670 ମସିହାରେ ଏହି ଦୁର୍ଗକୁ ପୁନର୍ବାର ଦଖଲ କରିଥିଲେ। ତେବେ ସୁରଟ ଆକ୍ରମଣରୁ ତାଙ୍କୁ ଯେଉଁ ଧନ ସମ୍ପତ୍ତି ପ୍ରାପ୍ତି ହୋଇଥିଲା, ତାହାକୁ ସୁରକ୍ଷିତ କରିବା ପାଇଁ ସେ ଏହି ଦୁର୍ଗକୁ ବାଛିଥିଲେ। ପେଶୁଆ ଶାସକଙ୍କ ମନ୍ତ୍ରୀ ନାନା ଫଡନବିସ ମଧ୍ୟ ଏହି ଦୁର୍ଗରେ ଆଶ୍ରୟ ନେଇଥିଲେ। ସେ ଏଠାରେ ଏକ ବଡ଼ ଜଳଭଣ୍ଡାର ଏବଂ ଏକ ପାହାଚ ରହିଥିବା ଜଳାଶୟ ନିର୍ମାଣ କରିଥିଲେ, ଯାହା ଆଜି ସେଠାରେ ମଧ୍ୟ ରହିଛି। ଗତ 2019 ସେପ୍ଟେମ୍ବରରେ ପୁନେର କିଛି ପର୍ବତ ଆରୋହୀ ଏ ଦୁର୍ଗର ଦକ୍ଷିଣ ଭାଗରେ ରହିଥିବା ଏକ ଗୁମ୍ଫାରେ ଜୈନ ବ୍ରାହ୍ମୀ ଲିପିରେ ଏକ ପ୍ରାଚୀନ ଶିଳାଲେଖା ଆବିଷ୍କାର କରିଥିଲେ। ଦର୍ଶକ ବନ୍ଧୁ, ଐତିହାସିକ ଏହାକୁ ପ୍ରଥମ କିମ୍ବା ଦ୍ୱିତୀୟ ଶତାବ୍ଦୀ ସମୟର ବୋଲି କହୁଛନ୍ତି। ଏହା ମଧ୍ୟ ସୂଚାଇ ଦିଏ ଯେ କେବେ ଲୋହାଗଡ଼ ଦୁର୍ଗ ଜୈନ ସନ୍ନ୍ୟାସୀଙ୍କ ବାସସ୍ଥାନ ରହିଥିଲା। ଆଶା କରୁଛି ଆପଣଙ୍କୁ ଏ ସ୍ୱତନ୍ତ୍ର ଉପସ୍ଥାପନଟି ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ବିଦାୟ ଦିଅନ୍ତୁ, ନମସ୍କାର।